ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ ପିଲାମାନେ, ଯେଉଁଟା ଦଶମ ଶ୍ରେଣୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋର୍ଡ଼ ପରୀକ୍ଷା ପାଇଁ 2026 ଦଶମ ପିଲାମାନେ ଦେଖ, ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଉଛି। ଦେଖ, ପ୍ରଥମ କୋଶ୍ଚିନ୍ ହେଲା ଦୀର୍ଘ ଉତ୍ତମ। ଦେଖ ହେଲା, ଯେଉଁଟା ଦେଉଛି ସେଇ କୋଶ୍ଚିନ୍ ହିଁ ଦେଖିଯିବ। ଉତ୍କଳ ଜନନୀର ଗୌରବଗାଥା ପଠିତ ପଦ୍ୟ ଆଧାରରେ ବର୍ଣ୍ଣନା କର। ଆଉ ସରଳାର୍ଥ ତାର ହେଉଛି ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ଏଇ ଦୁଇଟା ହେଲା। ସବୁ ଚାପ୍ଟର ଦେଖି ଦଉଛି, ତମକୁ ଇମ୍ପୋର୍ଟାଣ୍ଟ ଦେଇଦେଉଛି ହେଲା। ଦେଖିଦେଲେ କୋଶ୍ଚିନ୍ଟା, ତାର ଆନ୍ସର ବି ଦେଇଦେଉଛି। ପିଲାମାନେ ଦେଖ, ଏଇଟା ତାର ଆନ୍ସର। ଆନ୍ସରଟା ଦେଖ। ଯଦି ଆନ୍ସରଟା ଟିକେ ଷ୍ଟପ୍ ମାରି ଦେଖିବ, ଯୋଉ ସରଳାର୍ଥଟା କହିଥିଲି, ଦେଖ ତାର ଏଇଟା ଆନ୍ସର 2 ନମ୍ବର, ଯୋଉଟା 2 ନମ୍ବର ରହୁଛି ପିଲାମାନେ। ଏଇଟା ନେକ୍ସଟ ଦେଖ, ସେଇ ପଦ୍ୟ ବିଭାଗ ପ୍ରଥମେ କରିଦେଉଛି ହେଲା। ଦେଖ, ଦୀର୍ଘ ଉତ୍ତମ ହେବ, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବା ପାଇଁ ସଦାଶିବ ସମ୍ମତ ହେଲେ? ଗୋଟେ ରାଉଣ୍ଡ ବୁଲେଇଛି। ଏବାର ସରଳାର୍ଥ ତାର ରହୁଛି ଆଦ୍ୟତ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ପିଲାମାନେ, ଏଇ ଦୁଇଟା ତାର ଇମ୍ପୋର୍ଟାଣ୍ଟ ରହୁଛି। ପିଲାମାନେ, ଏଇଟା ତାର ଆନ୍ସର ଦେଖିଦିଅ। ସରଳାର୍ଥରେ ଦେଖ, ଏଇଟା ହଉଛି 4 ନମ୍ବର। ପିଲାମାନେ, ଏଇଟା ଦେଖ, ଥାର୍ଡ ଚାପ୍ଟର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ଦୀର୍ଘତମ ପଠିତ କବିତା ଅନୁସରଣ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। 3 ନମ୍ବର ରାଉଣ୍ଡ ସରଳାର୍ଥ ରହିବ କଣ ନା, ବାଜିଥିଲେ ଚୂର୍ଣ୍ଣ ବା ପାତାଳ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। 2 ନମ୍ବର ରାଉଣ୍ଡ ବୁଲାଇଛି। 4 ନମ୍ବର, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନେ ଶୟନେ ସେ ଦର୍ଭ ଶୟନେ ଯେ। ଦେଖ, ତାର ଆନ୍ସର ପିଲାମାନେ ବି ଦେଇଦଉଛି। ପିଲାମାନେ ଭଲସେ ଟିକେ ପ୍ରିପେୟାର ହେଇକି ଯିବ। ପିଲାମାନେ, ଏଇଟା ତାର ହଉଛି ଦେଖ ଆନ୍ସର ସେଠି ଲିଙ୍କ ଦୀର୍ଘ ଉତ୍ତର ରହିଲା। ଦେଖିଦ ପିଲାମାନେ, ଯୋଉ ସରଳାର୍ଥ କହିଲି, ଦେଖ ଏଇ 3 ନମ୍ବରଟା ତାର ସରଳାର୍ଥ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ପିଲାମାନେ, ଭିଡ଼ିଓଟାକୁ ଷ୍ଟପ୍ କରି ତମେ ଦେଖି ଲେଖିଦେବ ନା। ଆଉ ଗୋଟେ ଯୋଉ ସରଳ ଦେଖ, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ। ଦେଖିଦିଅ ଏଇଟା ଆନ୍ସର ତାର। ମାନେ ଭଲସେ ଟିକେ ପ୍ରିପେୟାର ହେଇଯିବ, ଯୋଉଟା ଆମ ବୋର୍ଡ ପରୀକ୍ଷା ରହିବ ଦଶମ ପିଲାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ହିଁ ଦେଉଛି ତାକୁ ଦେଖିକି ଭଲସେ ଦେବ। ଚାପ୍ଟର 4 ଦେଖ, ଏଇ ଲଙ୍ଗ କ୍ୱେଶ୍ଚନ ଦେଖ ପିଲାମାନେ, ଚାପ୍ଟର 4 ଏଇଟା ରହିବ। ପଠିତ କବିତା ଅବଲମ୍ବନ ଚିଲିକାର ସାୟନ୍ତନ ଦୃଶ୍ୟ ବର୍ଣ୍ଣନା କର। ପିଲାମାନେ, ଏଇ ଯୋଉ ନମ୍ବରଟା ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହିବ, ନିହାତି ଭଲସେ ତାକୁ ସବୁ ଦେଖି, ଯୋଉଟା ଯୋଉ ରହୁଛି ତା ଭଲସେ ଟିକେ ଦେଖିଯାଅ ହେଲା। ସରଳାର୍ଥ ଦେଖିଦିଅ, ଯୋଉଟା ରାଉଣ୍ଡ ବୁଲେଇଛି ଦେଖ ହେଲା। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। 4 ନମ୍ବର ଯୋଉଟା, ପାପ କର୍ତ୍ତେ ଜନେ ପଢେଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଏଇଟା ହଉଛି ତାର କ୍ୱେଶ୍ଚିନ୍, ତାର ଆନ୍ସର ଦଉଛି ତୁମକୁ। ଦେଖ, ଏଇଟା ପଠିତ କବିତା ଅନୁସାରେ ଚିଲିକା ସାୟନକାଳ ଦୃଶ୍ୟ ବିଷୟରେ ଲଙ୍ଗ କ୍ୱେଶ୍ଚିନ୍ ଯୋଉଟା କହୁଥିଲି, ଏଇଟା ଆନ୍ସର ତାର 1 ନମ୍ବର। ଦେଖିଦିଅ ଆନ୍ସର ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ ଏଇଟା ନିହାତି। ସରଳାର୍ଥ ଯୋଉଟା କହୁଥିଲି ପାପ କରି, ଦେଖ ଏଇଟା ହିଁ ତାର ଏଇଟା ଆନ୍ସର ସେଇଠି। ଦେଖ, ସରଳାର୍ଥ ଆଉ ଗୋଟେ ଏଇଟା 8 ନମ୍ବର ଅଛି ପିଲାମାନେ। ସେଇଟା ପଦ୍ୟ ବିଭାଗର ମୁଁ ସେଇ ଚାରିଟା ଚାପ୍ଟର ଯୋଉ ଦେଇଛି, ସେଇ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ ଆଉ ଲଙ୍ଗ କ୍ୱେଶ୍ଚିନ୍ ଯୋଉଟା ଅଛି ଦୀର୍ଘତମ। ଏ ବର୍ତ୍ତମାନ ଗଦ୍ୟ ବିଭାଗ ଦଉଛି ଦେଖ, ଏଇଟା ରହିବ କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକ ବିବରଣୀ ପ୍ରଦାନ କର, ନହେଲେ କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକ ପରିଚୟ ପ୍ରଦାନ କର, ଯାହାହେଲେ ଗୋଟେ ଏଇଟା କମ୍ପ୍ଲିଟ ହେଲା। ତାର ଆନ୍ସର ଦେଖ ଏଇଟା। ତାର ଆନ୍ସର ସିଟ୍ ହଉଛି ପିଲାମାନେ ଏଇ ସାଙ୍ଗେ 1 ନମ୍ବରଟା ରହିଲା। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଚାପ୍ଟର 2 ଯୋଉ ଜନ୍ମଭୂମି ରହିବ, 1 ନମ୍ବର ଯୋଉ ରାଉଣ୍ଡ ବୁଲାଇ ଦେଖ, ଯୋଉମାନେ ଶିକ୍ଷିତ ସମାଜ ଜନ୍ମଭୂମି ପ୍ରତି ବିମୁଖତା ସମ୍ପର୍କରେ ପ୍ରାବନ୍ଧିକଙ୍କ ମତ କିପରି ଯଥାର୍ଥ ତାହା ଦର୍ଶାଇବ। ତାପରେ 4 ନମ୍ବର, ପଠିତ ପ୍ରବନ୍ଧ ଅବଲମ୍ବନରେ ପଲ୍ଲୀର ଜୀବନ ଧାରଣ ଲେଖକ ଦେଖିଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିବ। 5 ନମ୍ବରଟା ରହିବ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଠିତ ପ୍ରବନ୍ଧରେ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯିବା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ତାକୁ ଲେଖିବା ପାଇଁ। ତ ପିଲାମାନେ, ଏଇ 5 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ହେଲା।
ଏଇଟା ଆମର ଦୀର୍ଘ ଉତ୍ତର ତା ଆନ୍ସର ବି ଦେଇଦେଉଛି ସାଙ୍ଗେ ସାଙ୍ଗେ। ଆଉ ସରଳତା ଭିତରେ ପିଲା ଏଇ 5 ନମ୍ବର ରାଉଣ୍ଡ ବୁଲେଇଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ମୁଁ ଚାଲିଛି, ହେଲା। ସେଇଟା ଦେଖିବ। ତା ଉପରଟା 4 ନମ୍ବରଟା, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ହେଲା। 4 ନମ୍ବରଟା ରାଉଣ୍ଡ ବୁଲେଇନି, ତମେ ଦେଖିଦେବ, ହେଲା। ନିହାତି ଇମ୍ପୋର୍ଟାଣ୍ଟ ରହିବ, ହେଲା। ଯୋଉ ଲଙ୍ଗ କ୍ୱେଶ୍ଚିନ୍ଟା କହିଲି ଦେଖ, ଶିକ୍ଷିତ ସମାଜ, ଏଇଟା 5 ନମ୍ବରଟା ତାର ଆନ୍ସର। 4 ନମ୍ବରଟା ପିଲାମାନେ, 4 ନମ୍ବର କ୍ୱେଶ୍ଚନ ଦେଖ। ତାପରେ ଯୋଉଟା ଦେଇଥିଲି ଇମ୍ପୋର୍ଟାଣ୍ଟ, ତାର ଉତ୍ତର ଏଇ 4 ନମ୍ବରଟା ହେଲା। ଏପଟେ ତାର ଆନ୍ସର ହଉଛି ଦେଖ, ଯୋଉଟା କହିଥିଲି ସମୟ ସ୍ରୋତରେ ନିଃଶ୍ୱାସ ଶୁଷ୍କ ତୃଣ ପରି ଭାସି ଚାଲିଛି, ଏଇଟା ତାର ଆନ୍ସର 1 ନମ୍ବର ଯୋଉଟା ରହିଲା। 2 ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଥିଲି, ଏହା ମଧ୍ୟ ତାଙ୍କର କୃତ କର୍ମର ପରିଣାମ। ଦେଖିଥ ପିଲାମାନେ। ଥାର୍ଡ ଚାପ୍ଟର ଦେଖ, 1 ନମ୍ବର ଯୋଉ ରାଉଣ୍ଡ ବୁଲା, ଆଧୁନିକ ସଭ୍ୟତା ପାଇଁ ବିଜ୍ଞାନର ଅବଦାନ ସମ୍ପର୍କରେ ପ୍ରାବନ୍ଧିକ ମତ ଉପସ୍ଥାପନ କର। ଏପଟେ ଦେଖ, ଏ ଯୋଉ 8 ନମ୍ବରଟା ଅଛି, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବି ରହୁଛି। 4 ନମ୍ବର, ଏହାର ଶେଷ ଫଳ କଣ ହେବ ତା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। 5 ନମ୍ବର, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। 5 ନମ୍ବର ରହିବ। ସରଳତା କହିଥିଲି, ଭାରତର ବୈଶିଷ୍ଟ୍ୟ ଆଧ୍ୟାତ୍ମିକତାର ଆନ୍ସର ଏଇଟା ଦେଖିବ। ଆଉ ଗୋଟେ ଯୋଉ କହିଥିଲି, ଯେତେବେଳେ ଆଧୁନିକ ସଭ୍ୟତା ଆଦର୍ଶ, 7 ନମ୍ବର କ୍ୱେଶ୍ଚନ ଦେଖ ତାର ଆନ୍ସର। ଆଉ ଗୋଟେ ଆନ୍ସର ଯୋଉଟା କହୁଥିଲି ଦେଖ, 3 ନମ୍ବରଟା, ଶେଷ ବେଳ କଣ ହବ ତା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଏଇଟା ଏତିକି ଯୋଉ ଦେଲି, ଏଇଟା ଆମର ପଦ୍ୟ, ଗଦ୍ୟ, ଲଙ୍ଗ କ୍ୱେଶ୍ଚିନ୍ ରହିଲା, ଦୀର୍ଘ ଉତ୍ତରମୂଳକ। ଆଉ ଏତିକି କ୍ୱେଶ୍ଚିନ୍ ଦେଖ, ନିହାତି ପିଲାମାନେ କମ୍ପଲସରି କ୍ୱେଶ୍ଚିନ୍ ପାଇଥିବ, ହେଲା। 4ଟା କ୍ୱେଶ୍ଚିନ୍ କମ୍ପଲସରି ପାଇଥିବ। ଏତିକି ଭଲସେ ପ୍ରିପେୟାର ହେଇଯାଅ, ହେଲା। ଆଉ ପରୀକ୍ଷାରେ ପ୍ରଥମେ କବି ପରିଚୟଟା ନାଁ ଲେଖିବ। ସେ ଯଦି ଥିବ ପଦ୍ୟ, କବି ଲେଖିବ। ଯଦି ଗଦ୍ୟ ଥିବ, ସେଠି ଲେଖକ ଲେଖିବ ବା ପ୍ରାବନ୍ଧିକ ଲେଖିବ, ହେଲା। ସେମାନେ କଣ ରଚନା କରିଛନ୍ତି, ହେଲା, କୋଉ କୋଉ ବିଷୟ ସବୁ, ସେ ବିଷୟ ସବୁ ଲେଖିବ। ତାପରେ ଦେଖ, ଆମର ଯୋଉଟା ରହିବ ଏସେ, ଯୋଉଟା ଆମର ରଚନା ରହିବ, ଦେଖ, ଇମ୍ପୋର୍ଟାଣ୍ଟ ଦେଇଦଉଛି, ଯୋଉଟା ରାଉଣ୍ଡ ମାରିଛି। ଗ୍ରୀଷ୍ମ ଋତୁ, ନାରୀ ସଶକ୍ତିକରଣ, ଶୀତ ଋତୁ, ପରିଭ୍ରମଣ ବା ଭ୍ରମଣର ଉପକାରିତା, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ ବା ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ, ବାୟୁ ପ୍ରଦୂଷଣ, ଓଡ଼ିଶାରେ କୌଣସି ଏକ ପର୍ବ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ 44 ନମ୍ବର ଦେଖ, ବିଜ୍ଞାନର ଉପକାରିତା, ଏଇଟା ବି ଦେଖିଦେଇଥିବ, ହେଲା। ଦେଖ, ଏଇଟା ଦରଖାସ୍ତ ଗୋଟେ ଆମର ରହିବ। ଦେଖ, ଦରଖାସ୍ତ 11 ନମ୍ବରଟା, କାଳବୈଶାଖୀ ଯୋଗୁଁ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ ସଂଯୋଗ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ନିକଟରୁ ଦରଖାସ୍ତ ଲେଖ। ତା 12 ନମ୍ବରଟା ଦେଖ, ପୋଡ଼ି ଯାଇଥିବା ଟ୍ରାନ୍ସଫର୍ମର ମରାମତି ଯୋଗୁଁ ତୁମ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରୁ ଦରଖାସ୍ତ ଲେଖ। ମାନେ ଦେଖ, ଦରଖାସ୍ତ ଲେଖନ କେମିତି କରାଯାଏ ଦେଖେଇ ଦଉଛି। ଏଇ ଟାଇପର ପଡ଼ିବ, ହେଲା। ଏଇଟା କମ୍ପଲସରି, ଏଇଟା ସେମିତି ନୁହେଁ, ଏଇ ଟାଇପର ହିଁ ପଡ଼ିବ, ତମେ ଲେଖିବ, ହେଲା, କହିଦଉଛୁ। ଗୋଟେ କ୍ୱେଶ୍ଚନ ଦେଲା, ଗ୍ରୀଷ୍ମ ଋତୁ ପୂର୍ବରୁ ତୁମ ଅଞ୍ଚଳରେ ଅଚଳ ନଳକୂପ ଗୁଡ଼ିକର ମରାମତି ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ ନିକଟରୁ ଦରଖାସ୍ତ ଲେଖ। ପ୍ରଥମେ କଣ ଲେଖା ହବ ନା, ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ଜଳ ପରିମଳ ଜନସ୍ୱାସ୍ଥ୍ୟ ବିଭାଗ, ଯାହା କଥା ତମେ ଲେଖୁଛ ଦରଖାସ୍ତ, ତାଙ୍କ ନାଁ ଲେଖିବ। କଟକ ମଣ୍ଡଳ, କଟକ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଅଲଗା, ଯୋଉ ଡିଷ୍ଟ୍ରିକ୍ଟ, ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ସେଟା ଲେଖିବ, ହେଲା। ମହୋଦୟ ଡଟ ଡଟ ବିଷୟ, କୋଉ ବିଷୟରେ ଦେଇଛି ନା, ଆମ ଅଞ୍ଚଳରେ ଥିବା ନଳକୂପ ଗୁଡ଼ିକର ମରାମତି ନିମିତ୍ତ ଆବେଦନ ପତ୍ର। ତାପରେ ତମର ଯୋଉଟା ଅଭିପ୍ରାୟ ଥିବ ମହାଶୟ ଲେଖିବ ଏଇଟା। ଶେଷ ମୁହୂର୍ତ୍ତ ଦେଖ, ଏଇଟା ଦେଖ, ଇତି ଲେଖିବ ଆପଣଙ୍କ ବିଶ୍ୱସ୍ତ, ତମେ ଯୋଉ ଗ୍ରାମରେ ହେଇଥିବ ସେଇ ଗ୍ରାମ ନାଁ ଲେଖିବ, 4-5 ଜଣ ନାଁ ଲେଖିଦବ, ଗ୍ରାମ ଲୋକଙ୍କ ନାଁ ଏବଂ ତମ ଜାଗା ନାଁ ଲେଖିବ, ସେଇ ଦିନର ଡେଟ୍ ପକେଇବ, ଯୋଉଦିନ ପରୀକ୍ଷା ସେଇଦିନ ଡେଟ୍ ପକେଇଦବ, ହେଲା। ଏଇଟା ହଉଛି ଦରଖାସ୍ତ।